ନମସ୍କାର ଓଡିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ତ ଖବର ପାଇସାରିଥିବେ କି ଆସନ୍ତା ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000 ଟଙ୍କା ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏଥିମଧ୍ୟରେ ବହୁ ହିତାଧିକାରୀମାନେ, ବହୁ ମାଆମାନେ, ଭଉଣୀମାନେ କମେଣ୍ଟରେ ଲେଖୁଥିଲେ କି ପ୍ରକୃତରେ କେଉଁମାନଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଶୁଣାଯାଉଛି, କେଉଁମାନଙ୍କୁ 15,000 ଟଙ୍କା ମିଳିବ ଏବଂ କାହାକୁ 5000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ, ଲକ୍ଷାଧିକ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇନଥିଲା, ସେମାନଙ୍କୁ ତୃତୀୟ କିସ୍ତିରେ ସାମିଲ କରାଯିବ କି ନାହିଁ? ଯଦି ସାମିଲ କରାଯିବ ତାହେଲେ କେତେ ଟଙ୍କା ଦିଆଯିବ? ଏକାଥରକେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି 10,000 ଟଙ୍କା ଦିଆଯିବ ନା କେମିତି କ'ଣ ଦିଆଯିବ? ତା ସହିତ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ଆବେଦନ କରିଥିଲେ, ଯେଉଁମାନେ ନୂଆ କି 21 ବର୍ଷରେ ପଦାର୍ପଣ କରିଥିଲେ, ସେମାନଙ୍କୁ କେତେ ଟଙ୍କା ମିଳିବ? କୁହାଯାଉଛି 15,000 ଟଙ୍କା ମିଳିପାରେ। ଆଉ ଯେଉଁମାନେ ମାର୍ଚ୍ଚ 31 ପାଖରୁ ନେଇକି ଅଗଷ୍ଟ 5 ତାରିଖ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ କରିବେ, ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବ 5000 ଟଙ୍କା ନା ଏକାଥରକେ ତିନୋଟି କିସ୍ତି 15,000 ଟଙ୍କା ମିଳିବ? ଆଉ ଯେଉଁମାନେ ଏଯାଏଁ ଟଙ୍କାଟିଏ ବି ପାଇନାହାନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ? ଆଉ ଯେଉଁ ଶୁଣାଯାଉଛି କି ଲକ୍ଷାଧିକ ହିତାଧିକାରୀ, ପାଖାପାଖି 4-5 ଲକ୍ଷ ହିତାଧିକାରୀମାନଙ୍କ ନାଁ ଏଥର ମଧ୍ୟ କଟାଯିବ, ତାକୁ ନେଇକି ମଧ୍ୟ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ସେ ପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲି ଯାଉଛନ୍ତି। ସମସ୍ତେ ମନେକରି ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ 2024 ମସିହା ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆମ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ଲାଗୁ କରାଗଲା। 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ଦିଆଗଲା। ଯେଉଁମାନେ ବଳକା ହିତାଧିକାରୀ ରହିଗଲେ, ସେମାନଙ୍କୁ ଆହୁରି 5ଟି 6ଟି ପର୍ଯ୍ୟାୟ କରିକି ବା 5ଟି 6ଟି ଫେଜ୍ ମାଧ୍ୟମରେ ସେମାନଙ୍କୁ ସମସ୍ତଙ୍କୁ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଲେଖାଏଁ ଦିଆଗଲା। ସେପ୍ଟେମ୍ବର ମାସ ପରେ ପୁଣି ଦୁର୍ଗା ପୂଜାରେ ଦିଆଗଲା, ପରେ ପରେ ପୁଣି କାଳୀ ପୂଜାରେ ଦିଆଗଲା, ତାମାନେ ଅକ୍ଟୋବର ମାସରେ ଦିଆଗଲା, ନଭେମ୍ବର ମାସରେ ଦିଆଗଲା, ପୁଣି ଆପଣଙ୍କର ନୂଆବର୍ଷ ସମୟରେ ଦିଆଗଲା। ତାପରେ ପରେ ପୁଣି ଦ୍ୱିତୀୟ କିସ୍ତି ଟଙ୍କା ଯେତେବେଳେ ଦିଆଗଲା ମାର୍ଚ୍ଚ 8 ତାରିଖ ମହିଳା ଦିବସରେ, ତା ପୂର୍ବରୁ ଷଷ୍ଠ ଫେଜ୍ କରେଇକି ବାକି ଯେଉଁ ହିତାଧିକାରୀମାନେ ଥିଲେ, ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ମାର୍ଚ୍ଚ 7 ତାରିଖରେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ଦେଇ ଦିଆଗଲା। ଦ୍ୱିତୀୟ କିସ୍ତି ଟଙ୍କା କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏକାଥରକେ ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପଠାଇ ଦିଆଗଲା। କିନ୍ତୁ ଏଥିମଧ୍ୟରେ ଗୋଟେ ଟ୍ୱିଷ୍ଟ ଆସିଲା। କ'ଣ ନା ଯେଉଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଗଲା, ସେଥିରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ନାଁକୁ କାଟି ଦିଆଗଲା। କାହିଁକି ନା ବିଭିନ୍ନ ପ୍ରକାର ଆନାଲିସିସ୍ କଲା ପରେ ଯାହାକି ସରକାରଙ୍କ ପାଖକୁ ରିପୋର୍ଟ ଆସିଲା, ଆଉ ଯେଉଁ ହିତାଧିକାରୀମାନେ ମଧ୍ୟ ଆସିକି ସାମ୍ନାକୁ କହୁଥିଲେ କି ସେମାନେ ଯେହେତୁ ରାସନ କାର୍ଡ଼କୁ ଫେରାଇ ସାରିଛନ୍ତି, ତାମାନେ ରାସନ କାର୍ଡ଼କୁ ସରେଣ୍ଡର କରିସାରିଛନ୍ତି, ସେଥିପାଇଁ ସେମାନଙ୍କ ସୁଭଦ୍ରାରେ ମଧ୍ୟ ନାଁ କଟିଯାଇଛି। ଯେଉଁମାନଙ୍କ ନାଁରେ 5 ଏକର ଜମି ନଥାଇ 5 ଏକର ଜମି ହେଇଯାଇଛି, ସେମାନଙ୍କ ମଧ୍ୟ ନାଁ କଟାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କ ନାଁକୁ କଟାଯାଇଛି। ଯେଉଁ ଏମିତି କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆସିକି ବୟାନ ଦେଲେ, ସୂଚନା ଦେଲେ କି ସୁଭଦ୍ରାରେ ଯେମିତି ଫିଲ୍ଡ ଭେରିଫିକେସନ୍ ପ୍ରଥମେ କରାଗଲା, ଯେଉଁ ହିତାଧିକାରୀମାନେ ସାମିଲ ହେଇପାରୁନଥିଲେ, ଗାଁକୁ ଗାଁ ଯାଇକି, ୱାର୍ଡ଼କୁ ୱାର୍ଡ଼ ବୁଲିକି ଯେଉଁ ସୁଭଦ୍ରା ଅଧିକାରୀମାନେ ଯାଇକି ଫିଲ୍ଡ ଭେରିଫିକେସନ୍, ଫିଜିକାଲ ଭେରିଫିକେସନ୍ କରିକି ହିତାଧିକାରୀମାନଙ୍କୁ ଯୋଡ଼ିଲେ ସୁଭଦ୍ରା ଯୋଜନାରେ, ସେମିତି ଡୋର୍ ଭେରିଫିକେସନ୍ କରାଯିବ। ତା ମାନେ ଘରକୁ ଘର ସୁଭଦ୍ରା ଅଧିକାରୀମାନେ ବୁଲିକି ଯେଉଁମାନଙ୍କର ନାଁ କଟାଯାଇଥିବ ପ୍ରଥମ ଫେଜ୍ରେ, କାହିଁକି ଆକ୍ଚୁଆଲି ନାଁ କଟିଲା, ସେମାନେ ଯୋଗ୍ୟ ନା ଅଯୋଗ୍ୟ ହିତାଧିକାରୀ, ଆଉ କେଉଁ ହିତାଧିକାରୀମାନେ ପାଇପାରୁନାହାନ୍ତି, କେଉଁ ହିତାଧିକାରୀମାନେ ବ୍ୟାଙ୍କ ସହିତ ଲିଙ୍କ କରିପାରୁନାହାନ୍ତି, ଯାହାର ଯାହା କିଛି ଅସୁବିଧା ଥିବ, ସମସ୍ତଙ୍କୁ ଡୋର୍ ଭେରିଫିକେସନ୍ କରାଯାଇକି ଘରକୁ ଘର ବୁଲିକି ଅଧିକାରୀମାନେ ସେମାନଙ୍କୁ ଯାଞ୍ଚ କରିବେ। ଆଉ ଜଣେ ବି ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ରୁହନ୍ତୁ, ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତୁ, ସେଥିପାଇଁ ଡୋର୍ ଭେରିଫିକେସନ୍ କରିକି ସବୁ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଏଥିମଧ୍ୟରେ କ'ଣ ହେଲା ନା କିଛି ହିତାଧିକାରୀ, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି, କିଛି ହିତାଧିକାରୀମାନଙ୍କୁ ପୁନର୍ବାର ଯୋଡ଼ାଯାଇଛି। ସେମାନେ ଏଥର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇବେ। କେତେ ଟଙ୍କା ପାଇବେ ଆପଣମାନଙ୍କୁ କହିଦେବି। ଜାଣି ରଖନ୍ତୁ କି ପୁନର୍ବାର କିଛି ହିତାଧିକାରୀମାନଙ୍କୁ ଯୋଡ଼ାଯାଇଛି, ଯେଉଁମାନଙ୍କର ଟେକ୍ନିକାଲ ଫଲ୍ଟ ଯୋଗୁଁ କିଛି 5 ଏକରରୁ ଉର୍ଦ୍ଧ୍ୱ ଜମି ହେଇଯାଇଥିବ କିମ୍ବା କୌଣସି ଟେକ୍ନିକାଲ ଫଲ୍ଟ ଥିବ ଯେଉଁଥିପାଇଁ କି ନାଁ କଟିଥିବ, ସେମାନଙ୍କୁ ତ ଏଥର ଯୋଡ଼ି ଦିଆଯାଇଛି। କିନ୍ତୁ ଯେଉଁମାନେ ପ୍ରକୃତରେ ସରକାରୀ ଚାକିରିଆ, ସ୍ୱାମୀ ସରକାରୀ ଚାକିରିଆ ଥିବେ, ଆପ୍ଲାଏ କରିଦେଇଥିଲେ, କିମ୍ବା ଯେଉଁମାନଙ୍କ ନାଁରେ ଚାରିଚକିଆ ଜମି ଅଛି, ଯେଉଁମାନେ ଟ୍ୟାକ୍ସ ପେଇ, ଯେଉଁମାନେ eKYC କରିନ, eKYC ନ କରିକି ସେମାନେ ଯେଉଁ ସରେଣ୍ଡର କରିଥିଲେ ରାସନ କାର୍ଡ଼କୁ, ରାସନ କାର୍ଡ଼କୁ ଏଇଥିପାଇଁ ସରେଣ୍ଡର କରିଥିଲେ କି ସେମାନେ ରାସନ କାର୍ଡ଼ ପାଇବା ପାଇଁ ଆଉ ଯୋଗ୍ୟ ନୁହେଁ ରାସନ ପାଇବା ପାଇଁ, କାରଣ ସେମାନେ ଧନୀ ଶ୍ରେଣୀର ହୋଇସାରିଛନ୍ତି। କୌଣସି ବି କ୍ରାଇଟେରିଆ ମଧ୍ୟରେ ଯଦି ଆସୁନଥିବେ, ତାମାନେ ଯଦି ଆପଣଙ୍କର ଚାରିଚକିଆ ଯାନ ଥିବ କିମ୍ବା 5 ଏକର ଉର୍ଦ୍ଧ୍ୱ ଜମି ଥିବ କିମ୍ବା ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଥିବେ, ଇନକମ୍ ଅଧିକ ଥିବ କିମ୍ବା ଆପଣମାନେ ସରକାରୀ ଚାକିରି ହେଇଥିବେ, କୌଣସି କାରଣବଶତଃ ହେତୁ ଯଦି ଆପଣମାନେ ରାସନ କାର୍ଡ଼କୁ ଫେରାଇଥିବେ, ତାମାନେ ଆପଣମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହେଁ, ମାନେ ଆପଣଙ୍କ ଧନୀ ଶ୍ରେଣୀର ପ୍ରାୟତଃ ହେଇସାରିଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ସୁଭଦ୍ରାରୁ ମଧ୍ୟ ନାଁ କଟିଯାଇଛି। ଯାହା ବି ହେଉ, ତ କିଛି ହିତାଧିକାରୀମାନେ ଯେଉଁମାନେ ଆକ୍ଚୁଆଲି କଟିବା କଥା, ସେମାନଙ୍କୁ ଆଉ ସାମିଲ କରାଯିବ ନାହିଁ। ଏମିତି ବହୁ ହିତାଧିକାରୀମାନେ ଅଛନ୍ତି। ତା ସହିତ ବହୁ ହିତାଧିକାରୀମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ କଟିଥିଲା, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏମିତି ବି ବହୁ ହିତାଧିକାରୀମାନେ ଅଛନ୍ତି, ରାସନ କାର୍ଡ଼ ନଥାଇ ରାସନ କାର୍ଡ଼ ଫେରାଇକି ମଧ୍ୟ ସେମାନେ ଯୋଗ୍ୟ, କାରଣ କୌଣସି ବି କ୍ରାଇଟେରିଆ ହିସାବରେ ଯଦି ରାସନ କାର୍ଡ଼ ଫେରାଇଥିବେ କିନ୍ତୁ ଧନୀ ଶ୍ରେଣୀର ହେଇନଥିବେ, ତାହେଲେ ମଧ୍ୟ କିଛି ମାତ୍ରାରେ ଏମିତି ହିତାଧିକାରୀ ଅଛନ୍ତି ଯୋଗ୍ୟ, ସେମାନେ ମଧ୍ୟ ସୁଭଦ୍ରାରେ ସାମିଲ ହେଇପାରିବେ। ତା ସହିତ ସବୁଠୁ ବଡ଼ କଥା କି ସେମାନେ ତ ସାମିଲ ହେବେ, ପାଖାପାଖି ଫିଗର ଆପଣଙ୍କୁ କହିଦେଉଛି, ଏମିତି 50-60 ହଜାର ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ ପୁନର୍ବାର ପୁଣି ଦିଆଯିବ। ନାଁ କଟିଥିଲେ ଦ୍ୱିତୀୟ କିସ୍ତିରେ ମଧ୍ୟ ତୃତୀୟ କିସ୍ତିରେ ସେମାନଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଆଉ ଦୁଇଟି କିସ୍ତି ଟଙ୍କା ଯାକ ମିଶେଇକି 10,000 ଟଙ୍କା ଦିଆଯିବ। ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶେଇକି 10,000 ଟଙ୍କା। କେବଳ ଏଇ ହିତାଧିକାରୀମାନଙ୍କୁ 10,000 ଟଙ୍କା ଦିଆଯିବ, ଆଉ କାହାକୁ ନୁହେଁ। ତା ସହିତ ଜାଣିକି ରଖନ୍ତୁ କି ଏଥର ଯେଉଁ ତୃତୀୟ କିସ୍ତି ଟଙ୍କା ଦିଆଯିବ, ଆଗଥର ତ କଟିଥିଲା 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ଏଥର ପାଖାପାଖି 4-5 ଲକ୍ଷ ହିତାଧିକାରୀମାନେ ଏଥର କଟିବେ। କାହିଁକି ନା ଯେଉଁ ବାରମ୍ବାର ଯେଉଁ ଫେଜ୍ ୱାଇଜ୍ ଯେଉଁ 5-6 ଫେଜ୍ରେ ଦିଆଗଲା, ସରକାର ଏତେ ମାତ୍ରାରେ ବ୍ୟସ୍ତ ରହିଲେ ସୁଭଦ୍ରା ଟଙ୍କା କେମିତି ଦିଆଯିବ, ବାରମ୍ବାର ଲକ୍ଷାଧିକ ହିତାଧିକାରୀମାନଙ୍କର ପ୍ରେସର ପଡ଼ୁଥିଲା, ପଇସା କାହିଁକି ଆସୁନି, ଅଣ୍ଡର ପ୍ରୋସେସ୍ରେ କାହିଁକି ଦେଖାଉଛି। ତ ଯେଉଁଥିପାଇଁ କି ଯାଞ୍ଚ ପ୍ରାୟତଃ ସେତେବେଳେ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଗଲା, ତାକୁ ଆଉ ଥରେ ରିଭ୍ୟୁ କରାଗଲା, ପ୍ରକୃତରେ କେଉଁ ଅଯୋଗ୍ୟ ହିତାଧିକାରୀ ସାମିଲ ହେଇନାହାନ୍ତି ତ। କାରଣ କିଛି କିଛି ଏରିଆରୁ ଏମିତି ମଧ୍ୟ ସୂଚନା ଆସୁଛି, ବିରୋଧୀ ଦଳମାନେ ମଧ୍ୟ ଯାହାକି ଟାର୍ଗେଟ୍ କରୁଛନ୍ତି ସରକାରଙ୍କୁ କି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ତାମାନେ ସୁଭଦ୍ରା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଧନୀ ଶ୍ରେଣୀର, ସେମାନଙ୍କୁ ହୁଏତ ଦଳୀୟ କର୍ମଚାରୀ ବୋଲି, ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମଚାରୀ ବୋଲି ସେମାନଙ୍କୁ ଦିଆଯାଉଛି। ଏମିତି କିଛି କମ୍ପ୍ଲେନ୍ ଆସିଛି, ଯେଉଁଥିପାଇଁ କି ତନ ତନ କରିକି ଚେକ୍ କରାଯାଉଛି। କାରଣ ଏ ସରକାର ପୂର୍ବ ସରକାରଙ୍କ ନାଁରେ ସବୁବେଳେ କହୁଥିଲେ କି ଦଳୀୟ କର୍ମଚାରୀଙ୍କୁ ବିଜୁ ପକ୍କା ଘର ମିଳିଛି, ଦଳୀୟ କର୍ମଚାରୀଙ୍କୁ ରାସନ କାର୍ଡ଼ ମିଳିଛି, ଦଳୀୟ କର୍ମଚାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମିଳିଛି। ତ ସେମିତି ଏ ସରକାରଙ୍କ ଉପରେ ମଧ୍ୟ ଯେମିତି ଆଙ୍ଗୁଳି ନ ଉଠେ କି ଦଳୀୟ କର୍ମଚାରୀଙ୍କୁ ଅଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଛି, ସେଥିପାଇଁ ତନ ତନ କରିକି ଚେକ୍ କରାଯାଇଛି। ଯାହା କିଛି ସୂଚନା ଆସୁଛି କି 4-5 ଲକ୍ଷ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନଙ୍କ ନାଁକୁ କଟାଯାଇପାରେ। ସେ ଯେକୌଣସି କ୍ରାଇଟେରିଆ ଭିତରେ ବି ଯଦି ଆସୁନଥିବେ, ସୁଭଦ୍ରାରେ ସାମିଲ ହେଇପାରୁନଥିବେ, ଯଦି ପଇସାକୁ ହାତେଇଥିବେ, ତାହେଲେ ତାଙ୍କ ନାଁକୁ କଟାଯାଇପାରେ। ହୁଏତ ସୁଭଦ୍ରା ଟଙ୍କାକୁ ସେମାନଙ୍କ ପାଖରୁ ପୁଣି ରିକଭର କରାଯିବାର ମଧ୍ୟ ଯାହା କିଛି ସରକାର ଚିନ୍ତା କରୁଛନ୍ତି, ଏମିତି ବି ପରିସ୍ଥିତି ହେଇପାରେ। କାରଣ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଥିଲେ, ଯେଉଁମାନେ ଅସାଧୁ ଉପାୟରେ ସୁଭଦ୍ରା ଟଙ୍କା ହାତେଇଥିବେ ସେମାନଙ୍କୁ ପଇସା ଫେରାଇବା ପାଇଁ ପଡ଼ିବ। ତ ସେମାନଙ୍କ ଉପରେ ଆଗକୁ କାର୍ଯ୍ୟାନୁଷ୍ଠାନ ହେଇପାରେ। କିନ୍ତୁ ଜାଣିକି ରଖନ୍ତୁ, 15,000 ଟଙ୍କା କେଉଁମାନେ ପାଇବେ? ଯେଉଁମାନେ ଏଯାଏଁ ନୂଆ କି ଆପ୍ଲାଏ କରୁଥିବେ, ଆପଣଙ୍କର ଅଗଷ୍ଟ 7 ଯାଏଁ ନୂଆ କି ଆପ୍ଲାଏ କରିବେ, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ମିଳିବ। ତା ସହିତ 5,000 ଟଙ୍କା ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ଯେଉଁମାନେ ପାଇସାରିଛନ୍ତି ସେମାନଙ୍କୁ କେବଳ 5,000 ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଥିଲେ କିନ୍ତୁ ସେମାନଙ୍କୁ ଆଉଥରେ ଯୋଡ଼ା ହେଇଛି, ସେମାନେ ଦ୍ୱିତୀୟ ତୃତୀୟ କିସ୍ତି ମିଶିକି 10,000 ଟଙ୍କା ମଧ୍ୟ ପାଇବ। ଆପଣମାନଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେ ଅପଡେଟ୍ ମଧ୍ୟ ନେଇକି ଆସିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।